ମନ୍ଦିରରୁ ଦାନ ଥାଳିରୁ ଚୋରି କଲେ ସେବାୟତ। କ୍ୟାମେରାରେ କଏଦ ହେଲା ସେବାୟତଙ୍କ ଚୋରି। ବହିଷ୍କାର ପାଇଁ ଦାବି ଜଣାଇଲେ ଭକ୍ତ ଓ ଶ୍ରଦ୍ଧାଳୁ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦାନ ଥାଳିରୁ ଅର୍ଥ ଚୋରି କରୁଛନ୍ତି ସେବାୟତ। ଘଟଣାଟି ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ଅଣସର ସମୟରେ। ସେବାୟତ ଜଣକ ହେଉଛନ୍ତି ଯୋଗେନ୍ଦ୍ର ନାରାୟଣ ମିଶ୍ର। ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ନିଜର ତଥା ପରିବାର ମଙ୍ଗଳ କାମନା କରି ଦାନ ଥାଳିରେ ଅର୍ଥଦାନ କରିଥାନ୍ତି। ସେହି ଅର୍ଥ ହେଉଛି ମହାପ୍ରଭୁଙ୍କର ସେବା କରୁଥିବା ସମସ୍ତ ସେବାୟତ ପୂଜକଙ୍କର। କିନ୍ତୁ ଏହି ପାପୀ ଚୋର ସେବାୟତ ଜଣକ ଅନ୍ୟ ସମସ୍ତଙ୍କ ଅର୍ଥକୁ ଦେଖି ନିଜର ଚୋରି ଅଭ୍ୟାସକୁ ସାର୍ଥକ କରିବା ପାଇଁ ଦାନ ଅର୍ଥକୁ ଚୋରି କରି ନେଇଥିବାର ଭିଜୁଆଲ ଭାଇରାଲ ହେଉଛି ନୀଳଗିରି ଅଞ୍ଚଳରେ। ଏହାକୁ ଦେଖି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଏଭଳି ଚୋର ସେବାୟତକୁ ବହିଷ୍କାର କରିବା ସହିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ପରିଚାଳନା କରୁଥିବା ଠାକୁର ମହଲର ପ୍ରଶାସକ ଓ ସଦସ୍ୟ ନୀଳଗିରି ରାଣୀ ତଥା ଆଜୀବନ ହେରିଟେଜ୍ ସଦସ୍ୟ ସହିତ ସେବାୟତ ସଂଘର ସଭାପତିଙ୍କ ନିକଟରେ ଦାବି କରିଛନ୍ତି। ଏଥିସହିତ ଉକ୍ତ ସେବାୟତଙ୍କ ପରିବାର ବର୍ଗ ବଂଶକୁ ବଦନାମ କରିଥିବାରୁ ଯୋଗେନ୍ଦ୍ର ନାରାୟଣ ମିଶ୍ରଙ୍କୁ ମହାପ୍ରଭୁଙ୍କ ସେବାୟତ ପଦବୀରୁ ବହିଷ୍କାର କରିବାକୁ ଦାବି ଜଣାଇଛନ୍ତି। ଯଦି ବେଳ ଥାଉ ଥାଉ ଠାକୁର ମହଲ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଏହି ଚୋର ସେବାୟତ ଜଣକ ଠାକୁର ଖାଇ ଖଟୁଲି ନ ଖାଇଯିବ କିଏ କହିବ? ଉକ୍ତ ଚୋର ପାପୀ ସେବାୟତ ଜଣକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ରଥଯାତ୍ରା ସମୟରେ ଭକ୍ତ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀମାନେ ଅନଶନ କରିବେ ବୋଲି ବେଶ ଚର୍ଚ୍ଚା ହେଉଛି ନୀଳଗିରି ଅଞ୍ଚଳରେ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।